Hello friends, good morning and welcome back to my channel. ଆପଣମାନଙ୍କୁ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ, ଖୁସି ନଥିବେ। ଆଉ ଇଟା ଦେଖୁନ୍, ଆମେ ଡୁଙ୍ଗରିପାଲି ଆଇଛୁଁ। ଆଉ ଇଟା ନା ଆମେ ଡକ୍ଟରକେ ଦେଖେଇ ସାରିଲୁ ନା। ଆଉ ଇଟା ଡୁଙ୍ଗରିପାଲି ମାନେ ଆସିକରି କେତେବେଳେ ଦେଖେଇ ସାରିଲୁ ନା। ଆଉ ଇଟା କିନି ଟିକେ ବ୍ଲଡ଼ ଟେଷ୍ଟ ଲାଗି କହିଲେ ସାର୍ ବେଲେ ଏଇଟା ଆମେ ବ୍ଲଡ଼ ଟେଷ୍ଟ କରି ଆଇଛୁଁ। ଆଉ ଇନୁ ଦେଖୁନ୍, ମାନେ ଇଟା ମୁଇଁ ରିପୋର୍ଟ ବି ଆନି ସାରିଲିନ। ଆଉ ଇଟା ଦେଖୁନ୍, ଡକ୍ଟର ଶାନ୍ତନୁ ମେହେର, ଇନୁ କିନି ଆମେ ଦେଖାସୁଁ ବାବୁକେ। ତ ଏଇଟା ମୁଇଁ ଟିକେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଏଇଟା ଦେଖୁନ୍, ଘରକେ ବି ପହଞ୍ଚି ଆସିଲୁ। ଆଉ ଏଇଟା କିନି ଦେଖୁନ୍, କେତେ ମେଡ଼ିସିନ ଭିଟାମିନ୍ ମାନେ ସବୁ ଦେଇଛନ୍ ଖାଇବାର୍ ଲାଗି। ମତେ ନା ବହୁତ ବିରକ୍ତି ଲାଗ୍ସି ମେଡ଼ିସିନ ଖାଇବାର୍ ଲାଗି, ବାକି କାଁ କରବ? ମୁଇଁ ତ ବହୁତ ଦିନୁ ମତେ ସାଇର୍ ବାପା ଚାଲ୍ ଯିମା ଚାଲ୍ ଯିମା କହୁଥିଲେ, ବାକି ନା ମୁଇଁ ଟିକେ ନାଇଁ ଯାଉଥାଇ। ଆଉ ଆଜି ବେଶୀ ହିଁ ମତେ ଖରାପ ଲାଗଲା ସକାଲୁ ବେଲେ ଠିକ୍ ଅଛି ବୋଇଲି ଆଡ଼େ ପଲାଲି। ଆଉ ଏଇଟା ଦେଖୁନ୍, କେତେ କେଚଡ଼ା ହେଇଛି ମୋର୍ ବେଡ଼୍ଟା। ତ ନାନୀ ଘରକେ ଏମିତି ବି ଯାଇଥିଲି, 5 ଦିନ, 4-5 ଦିନ ରହିଗଲି ବେଲେ ଘର ଦ୍ୱାର ବି ବହୁତ କେଚକେଚା ହେଇଥିଲା। ଆଉ ମୁଇଁ ତ ଇତାର ଆଗନୁ ଆଉ ଗୋଟେ ବ୍ଲଗ୍ ଛାଡ଼ିଥିଲି, ନାନୀ ଘରନୁ ଆଇଲା ପରେ ବହୁତ ସର୍ଟ ଭିଡ଼ିଓଟେ ଛାଡ଼ିଥିଲି ବାଇଲ୍ କଥାଟିଏ। ଆଉ ଯେତେ ବି ହେଲା ତାର୍ ମାନେ ହେତେ ଛାଡ଼ିଥିଲି। ଆଉ ସେଦିନୁ ମୁଇଁ କିନି ଏଇଟା ବେଡ଼ସିଟ୍ ବି ଚେଞ୍ଜ ନାଇଁ କରିପାରିଲିନ, ଆଉ କିଛି ବି କରି ନା ପାରିଲିନ। ମୋତେ ଟିକେ ଭଲ୍ ନାଇଁ ଲାଗ୍ଲା ବେଲେ ଆଉ ଭାବିଲି ଏଇଟା ଆସିଲି ଆଉ ନିଜେ ନାଇଁ କରବ ବେଲେ ଆଉ କିଏ କରବା ହେଲେ ଭାବିଲି। ଆଉ ଟିକେ ହେଲେ ବି ଭଲ୍ ଲାଗ୍ଲା ବେଲେ ମେଡ଼ିସିନ୍ ଖାଇବାର୍ ଥିଲା ବେଲେ ଖାଇଦେଲି ଟିକେ। ଆଉ କିନି ଏଇଟା ସଫା ସୁତର କରବାର୍ ଥି ଲାଗି ପଡ଼ଲି। ଆଉ ଏମିତି ବି ଛୁଆ ଅଛି, ଖଟପିଣା ଯଦି କେଚକେଚା କରିଥିବ ବେଲେ ବି ଭଲ୍ ନାଇଁ। ବେଲେ ନିଜର୍ ରୁମ୍ଟା ହେଲେ ମୁଇଁ ଟିକେ ସଫା ସୁତର ଟିକେ କରି କୁରା ଦେସି, ବାକିଟା ପଡ଼ିଥିଲେ ପଡ଼ିଥାଉ ବଲସି। ଛୁଆଟା ଇନୁ ଶୁଇସି, କେଚକେଚା ହେଇଥିଲେ ହେଲେ ଭଲ୍ ହେବାକେ ବେଲେ ବେଡ଼୍ଟା ଟିକେ ସଫା ସୁତର ଟିକେ କରିଦେସି। ଆଉ ଏଇଟା ଦେଖୁନ୍, ବେଡ଼ସିଟ୍ ଚେଞ୍ଜ କରିଦେମି। ହେଦିନୁ ତ ଆଇଲି, ବେଡ଼ସିଟ୍ ଚେଞ୍ଜ କରମି ବୋଇଲି, ଆପଣମାନଙ୍କୁ କହିଥିଲି, ଚେଞ୍ଜ କରି ନାଇଁ ପାରିଲି କି ଆରି ଦିନ ବି କରି ନାଇଁ ପାରିଲି, ତ ଆଜି ଏଇଟା କରିଦଉଛେଁ। ଆଉ ଏଇଟା କମଲ କୁମଲା ବି ସବୁ କାଚବାର୍ ଲାଗି ଏଇଟା ସବୁ ରଖିଦଉଛେଁ। ଆଉ କମଲ ମାନଙ୍କର ବି ଛୁଟି ହେଇଗଲା, ଆଉ କମଲ କିଏ ଉଡ଼ବା? ଗରମ ହେଲା ନା, ଆମର ଆଡ଼େ ବହୁତ ଖରା କରୁଛି। ଆଉ ଦେଖୁନ୍ କେନ୍ତା କେନ୍ତା ମୁଇଁ କରୁଛେଁ ଯେ। ଆଉ ଇଟା କିନି ବହୁତ ଗୁଣ ହେଇଯାଇଛେ ଦେଖୁନ୍ ବେଡ୍ ବି। ତ ଏଇଟା ବେଡ୍କେ ବି ପୁରା ଭଲସେ ସାଫ୍ କରିଦଉଛେଁ। ବହୁତ ବହୁତ ପୁରା ଗୁଣି ଆସି, କେନ୍ତା କିସ୍ମେ ଯେ ବେଡ୍କେ ବି ପଲେଇ ଆସି। ଆଉ ଇଟା କିନି ଏଇ ଜରିକେ ବି ଟିକେ ଝାଡ଼ି ଦଉଛେଁ, ଏଥିରେ ବି ଟିକେ ଗୁଣ ଗୁଣା ଲାଗିଯାଇଥିବା କାଁ ବୋଲିକରି। କେଁ ତ ନାଇଁ, ପୁରା ଲାଗିଥିସି ବାଇଲଟା କେନ୍ତା କିସ୍ମେ ଯେ ପୁରା ଭିତର ଭିତରକେ ବି ଗୁଣ ପଲେଇ ଆସି କେନ୍ତା କିସ୍ମେ ଯେ। ଆଉ ଏଇଟା ଦେଖୁନ୍, ବେଡ୍ ମୁଇଁ ଯେନ୍ ଗୁଟେ ନାଇଁ ଅର୍ଡ଼ର କରିଥିଲି କେଁ, ଯେନ୍ ବେଡ଼ସିଟ୍ ଆପଣମାନଙ୍କୁ ଦେଖେଇଥିଲି, ହେଇ ବେଡ଼ସିଟ୍ ଆଜି ପାରି କରି ଆପଣମାନଙ୍କୁ ଦେଖାମି। ଆଉ ମୋତେ ତ ବହୁତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗୁଛି ଯେ କହିବେ। ପକେଇ ସାରସି, ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମୁଚଲା ଖୋଲ ଖୋଲା ବି ଲଗେଇ ଦଉଛେଁ। ଏଥିରେ ତକିଆ କଭର ଯୁଡ଼େ ଏକା ଆସିଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ବେଡ଼ସିଟ୍ ଦେଇକିନି ଚାରିଆଡ଼େ ମାନେ ଗଏଣ୍ଟ ପକେଇ ଦଉଛେଁ। ଆପଣମାନଙ୍କୁ ତ ମୁଇଁ କହିଥିଲି, ଏନ୍ତା ପକାଲେ କିନି ବେଡ଼ସିଟ୍ ଘିଚି ଟାନି ବି ନା ହୁଏ। ଆଉ ମାନେ ଦେଖିବେ ନ, ସୋ ଯଦି ପକେଇଦେବେ ବେଲେ କିନି ବେଡ଼ସିଟ୍ଟା କେତେ ମାନେ ଯେତେ ଭଲସେ ପକେଇଥିଲେ ବେଲେ ଫେର୍ କେଚକେଚା ହେଇଯାଏସି। ଆଉ ଏନ୍ତା କରି ଯଦି କିନି ଚାରିଆଡ଼େ ଗଏଣ୍ଟ ଗୁଟେ ଲେଖା ପକେଇଦେବେ, ଆଉ ଏନ୍ତା କରି ଯଦି ମାନେ ବେଡ଼ସିଟ୍ ଲଗାବେ ବେଲେ କିନି ମାନେ ବିଲକୁଲ ବି ଖରାପ ନା ହୁଏ। ତ ମୁଇଁ କିନି ଏନ୍ତା ଟିକେ ଗଦିକେ ଟିକେ ଏନ୍ତା ଅଲଗେଇ ଆନ୍ସି ଟିକେ ବାହାରକେ। ଆଉ ତାର୍ ପରେ ଏନ୍ତା କରି ମୁଇଁ ବେଡ଼ସିଟ୍କେ ଚାରିଆଡ଼େ ଏନ୍ତା ଟିକେ ଟିକେ ଚେପେଇ ଦେସି ସେ ଗଏଣ୍ଟକେ, ଆଉ କିନି ବେଡ଼ସିଟ୍ଟା ପକେଇ ଦେସି। ମୋତେ ତ ଇଟା ବହୁତ ବଢ଼ିଆ ଲାଗ୍ସି। ମୁଇଁ ବି ଇ ତରିକାଟା ନାଇଁ ଜାନିଥାଇ, ମୁଇଁ ବି ୟୁଟ୍ୟୁବ୍ନୁ ଦେଖିଥିଲି। ବାକି ମୋତେ ସେଦିନୁ ଭଲ୍ ଲାଗ୍ସି ବେଲେ ମୁଇଁ କରି ଦେଖିଲି ବେଲେ କିନି ମୋତେ ଭଲ୍ ଲାଗ୍ଲା ବେଲେ ମୁଇଁ ସେଦିନୁ କର୍ସି। ତ ଦେଖୁନ୍, କେତେ ସହଜ ଥି ମୋର୍ ବେଡ଼ସିଟ୍ଟା ମାନେ ମୁଇଁ ପକେଇଦେଲି ଯେ। ଆଉ ବେଡ଼ସିଟ୍ ପକା ବି ସରିଗଲା। ଆଉ ସାଇ ବେଟା ତ ତଲେ ଅଛନ୍ ଆଚିନି, ତାକୁ ବି ମୁଇଁ ଆନ୍ମି। ଆଉ ଦେଖୁନ୍, ବେଡ଼ସିଟ୍ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ନୁ ଜଣାବେ। ଆଉ ଇନୁ କିନି କହ ମୁଇଁ ଯାଉଛେଁ, ସାଇକେ ଆନ୍ମି, ତାର୍ପରେ ବାକି କାମ୍ ବୁତା ଫେର୍ କର୍ମି ବୋଲି ଭାବୁଛେଁ। ଆଉ ଇଟା ସବୁ କିନି ଯେନ୍ କପଡ଼ା ଧୁତି ବି ଥିଲା, ଏଇଟା ସବୁ ମାନେ ଚଉତି ଚଉତା କରି ବିଲ ରଖି ଦଉଛେଁ। ଦେଖୁନ୍, ଏତେ କେଚକେଚା ହେଇଛେ ଯେ କିନି ମାନେ ଘର ଦୁଆର ମୋର୍ 5 ଦିନ ସଫା କଲେ ବି ନାଇଁ ହୁଏ ବାଇଲଟା। ତ ଇଟା କିନି ଶାଢ଼ୀ ସୁଡ଼ା ବି ସବୁ ଚଉତି ଚଉତା କରି ରଖି ଦଉଛେଁ।
ଆଉ କାଲିକା ବି ଯେନ୍ ମୁଇଁ କପଡ଼ା ଗୁଡ଼ା କାଚିଥିଲି, ସେଟା ବି କିନି ଥୁଆ ହେଇଥିଲା ନା ଚଉତିନ। ବୋଇଲେ ଏଇଟା ସବୁ କିନି ଆନିକରି ଚଉତି ଚଉତା ଦଉଛେଁ। ଏଇଟା ମାନେ କେତେ ଦିନ ହେଲେ ପକେଇଥିବ, ଏଇଟା ଚଉତି ଚଉତା ଦେଇକରି କିନି କହ ଥାବା ଥାବା ରଖି ଦଉଛେଁ। ଦେଖୁନ୍, ଏଇଟା ଗୋଟେ ପୁରା ବାଲ୍ଟି ନେଇଥିଲା କପଡ଼ା, ମୁଇଁ କିନି ନାଇଁ ଚଉତି ଥାଇନ। ଏଇଟା ସବୁ ଚଉତି ଚଉତା କରି ରଖି ରୁଖା ଦେମି। ଆଉ ଯେତେବେଲେ ହେଲେ ବି ନିଜର୍ କାମ୍ ନିଜକୁ ହିଁ କରବାର୍କେ ପଡ଼୍ସି, ଆଉ କିଏ କରିଦେବା ହେଲେ? ବେଲେ ହେଥିର୍ଲାଗି ମୁଇଁ ଏନ୍ତା ହିଁ ଭାବ୍ସି। ଆଉ କିନି କହ, ଯେତେବେଲେ ମତେ ଟିକେ ହେଲେ ବି ଭଲ୍ ଲାଗ୍ସି, ମୋର୍ କାମ୍ ବୁତା ଥି ମୁଇଁ ଲାଗି ପଡ଼୍ସି। ଆଉ ଇ ଶାଢ଼ୀ ମାନେ ମୁଇଁ ଅଲଗା ରଖିଦେମି, କାଁ ହେଲା ଯେ କି ଇଟା କିନି ମୁଇଁ ଗଡ଼ରେଜ୍ ନୁ ଭରିଦେମି ଟିକେ ଟିକେ ନୂଆ ଶାଢ଼ୀ ଏଇଟା ବେଲେ ଇନୁ ନା ରଖେନ। ଆଉ ଇ ରେକ୍ ବି କିନି ଏନ୍ତା କିଛି କେଚକେଚା ନାଇଁ ଥାଇ, ବାକି କିନି ଟିକେ ମତେ କେଚକେଚା ବେଲେ ଲାଗଲା ବେଲେ କିନି କହ ଏଟାକେ ମୁଇଁ ଫେର୍ ଟିକେ ଅଲଗା ଅଲଗା ଦେଲି, ଆଉ ଯେନ୍ଟା ସେନୁ ଟିକେ ରଖି ରୁଖା ଦେଲି ବେଲେ ଟିକେ ସୁନ୍ଦର ଦିଶବା ବୋଲିକରି। ଆଉ ଦେଖୁନ୍, କେତେ ସଫା ବି ହେଇଗଲାନ ମୋର୍ ରେକ୍ଟା। ମାନେ ସାର୍ଟ ପ୍ୟାଣ୍ଟ କିନି ଯେନିଟା ଯେନୁ ଯଦି ଥାବା ଥାବା ଯଦି ରଖିଥିବ ବେଲେ ଭଲ୍ ଦିଶସି ରୁମ୍ଟା ବିଲ। ଆର୍ ଯଦି ଇଆଡ଼୍ ସିଆଡ଼୍ କରି ସବୁ ଯଦି ପକେଇଦେବ ବେଲେ କିନି ଭଲ୍ ନାଇଁ ଲାଗେ। ଏଇଟା ବାବୁଟା ବିଲ ଦେଖୁନ୍, ତାର୍ ମାନେ ଯୁଡ଼େ ପେଟି ମୁଇଁ ବନେଇଛେଁ, ସେଥିରେ କିନି ଏଥିରେ ତାର୍ ନୂଆ ସାର୍ଟ ପ୍ୟାଣ୍ଟ ଦେଖୁନ୍ ଏଇଟା ଭରି ଦଉଛେଁ, ଆର୍ ଗୋଟେ ତାର୍ ଡେଲି ୟୁଜ୍ରଟା ସବୁ ଭରି ଦଉଛେଁ ଥାବେ ଥାବେ। ଆଉ ଛୁଆମାନଙ୍କର ସାର୍ଟ ପ୍ୟାଣ୍ଟ ତ ଇଆଡ଼େ ସିଆଡ଼େ ସବୁ ବେଲି ପଡ଼ିଥିସିନ, ବେଲେ ହେଥିର୍ଲାଗି ମୁଇଁ ଏନ୍ତା ତାର୍ ପେଟି ମାନେ ବନେଇ ଦେଇଛେଁ। ତ ଇହାଚିନ୍ ଦେଖୁନ୍, ସାଇଡ଼୍ଟା ବିଲ ସବୁ କିନି ମୁଇଁ ରଖି ଦଉଛେଁ ଥାବେ ଥାବେ କରି। ଆଉ ଇଆଡ଼େ ମେଡ଼ିସିନ୍ ପତର୍ ବି ଥାବେ ଥାବେ ରଖି ଦଉଛେଁ ଦେଖୁନ୍। କିନି ମୁଇଁ ମୋର୍ ରୁମ୍ ହିଁ ଆଜକା ଖାଲି ସଫା କର୍ମି। ତ ଦେଖୁନ୍, ଏଇଟା କିନି ମୁଇଁ ଝାଡ଼ୁ ଝୁଡ଼ା ବି କରିଦଉଛେଁ, ଆଉ ଘର ଦୁଆର ବି ମାନେ ଘର୍ ଟିକେ ଖାଲି ପୁଛିଦେମି। ମୋର୍ ବେଡ଼ରୁମ୍ଟା ମାନେ ବହୁତ ହିଁ କେଚକେଚା ଲାଗୁଥିଲା ମତେ ବୋଲିକରି। ଆଉ ବାକି ତ କିଛି ମୁଇଁ ପୁଛାପୁଛି ବି କରି ନା ପାରେନ। ତ ଏଇଟା ଟିକେ ନ ଖାଲି ମୁଇଁ ପୁଛି ପୁଛା ଦେମି ବୋଲି ଭାବୁଛେଁ। ଏଇଟା ଦେଖୁନ୍, ଘର୍ ପୁଛି ଦଉଛେଁ ମୁଇଁ। ତ ଏଇଟା କିନି ମୁଇଁ ଫେର୍ ଥରେ ଏନ୍ତା ପୁଛି ଆନୁଛେଁ, ଆଉ ଟିକେ ପୁଛିଦେଲେ ମାନେ ଆଉ ଟିକେ ସଫା ଲାଗ୍ବା ବୋଲିକରି। ମାନେ ଏତେ ଗୁଣ୍ଡ ହେଇଥିଲା ଯେ କିନି ଥରେ ପୁଛଲେ ବି ସେ ମାନେ ମଇଲା ମାନେ ନାଇଁ ଯାଉଥାଇ ବାଇଲ୍ କଥାଟେ। ଏଇଟା ଫେର୍ ଥରେ ମୁଇଁ ପୁଛି ଦଉଛେଁ ଭଲ୍ସେ, ଦେଖୁନ୍। ତ ଦେଖୁନ୍, ଇହାଚିନି ନା ସବୁ ପୁଛି ପୁଛା ସାଇଲି, ଫ୍ୟାନ୍ ଚଲେଇଥିଲି, ଶୁଖିଗଲା। ଆଉ ଏଇଟା କିନି ମୁଇଁ ଗୋଡ଼ ପୁଛା ବି ଝାରିକରି ବାହାରୁ ଆନି ଆଇଲି। ଆଉ ଗୋଡ଼ ପୁଛା ବି କେତେ ବି ଧୁଇଲ୍ ବାଇଲ୍ ଥିସି ବେଲେ ଏଇଟା ପକେଇଦେଲି। ଆଉ ଦେଖୁନ୍, ପୁରା ଇହାଚିନି ମୋର୍ ରୁମ୍ କେନ୍ତା ଲାଗୁଛି ଯେ ପୁରା ବେଡ଼ସିଟ୍ ବୁଡ଼ସିଟ୍ଟା ବି ଚେଞ୍ଜ କରିଦେଇଛେଁ। ଏଇଟା ସାଇର ରେକ୍ ବି, ମୋର୍ ରେକ୍ ବି ସବୁ ସାଫ ସୁତରା କରିଦେଇଛେଁ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର।